ସେନ୍ସିଟିଭ୍ ଜାଗା ତ ଭଦ୍ରକରେ ବିଶେଷ କରି ଦୁଇ ସମ୍ପ୍ରଦାୟର ଲୋକଙ୍କୁ ବିଶେଷ କରି ମହତ୍ତ୍ୱ ଦିଆଯାଏ। ଗୋଟେ ହେଉଛି ତ ଆମର ହିନ୍ଦୁ ସମାଜ, ଆଉ ଗୋଟେ ହେଉଛି ଆମର ମୁସଲିମ ସମାଜ। ତ ମୁସଲିମ ସମାଜ ହିନ୍ଦୁ ସମାଜକୁ ମିଶେଇକି ରହିବା ପାଇଁ ହେଲେ ନାରୀର ସୁରକ୍ଷାଟା ଯେମିତି କହୁଛି ଆପଣ ପ୍ରଶ୍ନବାଚୀ ଉଠାଉଛନ୍ତି। ତ ନାରୀର ସୁରକ୍ଷା ଏଠି କହିବାକୁ ଗଲେ ଯଦି କେସ୍ ନିଆଯାଏ, ଗୁଜିଦଡରା କେସ୍ ହେଉ ବା ଆପଣଙ୍କର କୌଣସି ସନ୍ଥିଆ କେସ୍ ହେଉ, ଯେତେବେଳେ ଭଦ୍ରକ ଭଳି ଜାଗାରେ ଗୋଟେ ଝିଅକୁ ବଳାତ୍କାର କରି ସେ ଆତ୍ମହତ୍ୟା କରୁଛି, ତଥାପି ପ୍ରଶାସନ ଚୁପ୍ ରହୁଛି, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଏଠି ଯଦି ଭଦ୍ରକ ଭଳି ଜାଗାରେ ଗୋଟେ ଝିଅର ସୁରକ୍ଷା କରି ହେଉନି, ତାହେଲେ ଇଏ ବାଂଲାଦେଶ ହେବା ପାଇଁ ବେଶୀ ସମୟ ନାହିଁ। ଆପଣ ବାଂଲାଦେଶର ପ୍ରଥମ ଆପଣ ଆରମ୍ଭ ହେଇଥିଲା ଯେତେବେଳେ ମରାପିଟା ତ ହେଇଠି ବି ହେଇନଥିବ, ଫିର୍ ବି ସେଠି ଆରମ୍ଭ ହେଇଥିବ ଧୀରେ ଧୀରେ କରିକି। ସେଇଟା ପୁନର୍ବାର ଆମର ଭଦ୍ରକ ସହରରେ ଦେଖିବାକୁ ମିଳୁଛି ଯେ ଭଦ୍ରକ ସହରରୁ ଆରମ୍ଭ ହେଉଛି। ନାରୀର ସୁରକ୍ଷା ଆପଣ କରିପାରିଲେ ଆପଣ ଗୋଟେ ସମାଜର ସୁରକ୍ଷା କରିପାରିବେ। ଇଏ ତ ଯେମିତି ଆମର ପରିବାର ଗଠନରୁ ଆରମ୍ଭ ହେଉଛି। ଆପଣ ଯଦି ନାରୀର ସୁରକ୍ଷା କରିପାରୁନାହାନ୍ତି, ଗୋଟେ ରାତିରେ ଗୋଟେ 10:30 ବେଳେ ଗୋଟେ ଝିଅକୁ ମାନେ ଥାନାକୁ ଡକେଇକି କମ୍ପ୍ରମାଇଜ୍ର କଥା ଉଠୁଛି, ସେତେବେଳେ ନାରୀ ଯେ କେତେ ସୁରକ୍ଷିତ ଭଦ୍ରକ ସହରରେ ବିଶେଷ କରି ସେଇଟା ଜଣାପଡ଼ୁଛି। ଲଭ୍ ଜିହାଦର କେସ୍ କହିଲେ ଏଠି ଉଣା ଅଧିକେ ଆପଣ ପ୍ରତିଦିନ ଘଟୁଛି ଲଭ୍ ଜିହାଦର କେସ୍। ତ ଆପଣ କୁହନ୍ତୁ ଯେ ନାରୀ ଭଦ୍ରକରେ କେତେ ପରିମାଣରେ ରାତି ସନ୍ଧ୍ୟା 7ଟା ବେଳେ ବି ଯାଇପାରୁନି ମାର୍କେଟକୁ, ଯେ କ'ଣ ଯାଇକି ସେ କରିବ, ତାକୁ କିଏ କମେଣ୍ଟ ମାରିବ। ହାରାସମେଣ୍ଟରେ ଏଭ୍ରି ମିନିଟ୍ରେ ସେ ହାରାସମେଣ୍ଟର ଶିକାର ହେଉଛି। ତାହେଲେ କୁହନ୍ତୁ, ଖାଲି ଯେ କ'ଣ ଆମେ ଅଲଗା ସମ୍ପ୍ରଦାୟର ଲୋକଙ୍କୁ ଦୋଷ ଦେଇପାରିବା? ନା, ଏଠି ସମ୍ପ୍ରଦାୟର ଲୋକଙ୍କୁ ଦୋଷ ଦେବାନି। କାହିଁକି ନା ତାଙ୍କର ଡର ନାହିଁ ମନରେ, ତାଙ୍କର ଭୟ ନାହିଁ ମନରେ ଯେ ଆମେ ଗୋଟେ କାହାକୁ ହାରାସମେଣ୍ଟ କଲେ, ଗୋଟେ ଝିଅକୁ କିଛି କହିଦେଲେ ବା ଗୋଟେ ଝିଅକୁ ଆତ୍ମହତ୍ୟା କରିଦେଲା, ତଥାପି ପ୍ରଶାସନ ଚୁପ୍ ଅଛି। କ'ଣ ପାଇଁ ଚୁପ୍ ଅଛି? କାହିଁକି ନା ତାକୁ ଜଣାପଡ଼ୁନି ଯେ ଗୋଟେ ଝିଅର ଜୀବନର କିଛି ମୂଲ୍ୟ ନାହିଁ ବୋଲି। ତ ଯେହେତୁ ଏମାନଙ୍କର ଡର ନାହିଁ, ତ ଅଲଗା ବିଶେଷ କରି ମୁସଲିମ ସମ୍ପ୍ରଦାୟର ଲୋକ ଏଇଟାକୁ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାଧ୍ୟ କହିପାରିବିନି, ଏମିତି କହିପାରିବି, ସେମାନେ କରିବା ପାଇଁ ଖୁସି ପାଉଛନ୍ତି। କାହିଁକି ନା ଭଦ୍ରକରେ ହଉ ବା ଅନ୍ୟ କୌଣସି ଜାଗାରେ ହଉ, ନାରୀର ମାନ ଇଜ୍ଜତର କୌଣସି ଭ୍ୟାଲୁଜ୍ ରହୁନି। ତ ଯେଉଁଦିନ ନାରୀର ସୁରକ୍ଷା କରିବା ପାଇଁ ଭାଇମାନଙ୍କର ହାତ ଆଗକୁ ଆସିବ, ବିଶେଷ କରି ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଯେ ନାରୀ, ଆପଣଙ୍କ ଘରେ ବି ନାରୀ ଥିବେ, ମା ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି। ତ ଆପଣ କୁହନ୍ତୁ, ଆଜି ଯେଉଁ ଝିଅ ବାହାରେ ମଲା, ମେ ବି ସେ ଝିଅ ଆପଣଙ୍କ ଘରେ ହେଇପାରେ, ଆପଣଙ୍କର କୌଣସି ସଦସ୍ୟ ହେଇପାରେ, ସେଦିନ କ'ଣ ଆପଣଙ୍କର ଆଖି ଖୋଲିବ? ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଏ ଘଟଣା ଆପଣଙ୍କ ଘରେ ନ ହଉ, ତାହେଲେ ଆପଣମାନେ ସମସ୍ତେ ଏକଜୁଟ ହେଇ, ସବୁ ଭାଇଙ୍କୁ ଆହ୍ୱାନ କରିବୁ, ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ସମ୍ପ୍ରଦାୟର ସବୁ ଜାତିର ଲୋକମାନେ ଏକଜୁଟ ହୁଅନ୍ତୁ ଆଉ ଏ ଖିଲାପରେ ବା ପୋଲିସ ପ୍ରଶାସନକୁ ପ୍ରେସରାଇଜ କରନ୍ତୁ ଯେ ନା, ଯେଉଁଦିନ ଯେଉଁ ପ୍ରକାରର ନାରୀ ଉପରେ କୌଣସି ଘଟଣା ବା ଦୁର୍ଘଟଣା ଘଟୁଛି, ତ ସେଠାରେ ଦୃଢ଼ ପଦକ୍ଷେପ ନିଅନ୍ତୁ ସେ ଲୋକ ବିରୁଦ୍ଧରେ। କାହିଁକି ନା ଗୋଟେ ଲୋକ ବିଷୟରେ ଯଦି ଶାସନ ପାଇବ ବା ତା ଉପରେ ଦଣ୍ଡବିଧାନ ଆସିବ, ତାହେଲେ ସେ କୌଣସି ହାରାସମେଣ୍ଟ କରିବା ପାଇଁ, ଗୋଟେ ଝିଅ ଆଗକୁ ଖରାପ ଭାଷା କହିବା ପାଇଁ ବା ତାକୁ କିଛି କୌଣସି ପ୍ରକାରରେ ଦୁର୍ବ୍ୟବହାର କରିବା ପାଇଁ ଡରିବ। ଏତିକି କହିବି।
ଆଜି ହିନ୍ଦୁ ସ୍ୱାଭିମାନ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଭଦ୍ରକରେ ବିଗତ କିଛି ଦିନ ଭିତରେ ହିନ୍ଦୁ ସମାଜ ଉପରେ ଯେଉଁ ପ୍ରକାର ଭାବରେ ଆକ୍ରମଣ ଚାଲିଛି ଏବଂ ସେ ଆକ୍ରମଣକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଘଣ୍ଟ ଘୋଡ଼େଇ ରଖୁଛି, ତା ବିରୁଦ୍ଧରେ ଏକ ଜନ ଆକ୍ରୋଶ ସୃଷ୍ଟି ହେଇଛି। ହିନ୍ଦୁ ସଂଗଠନ ତରଫରୁ ବାରମ୍ବାର ଏ ବିଷୟରେ ଜିଲ୍ଲାପାଳଙ୍କୁ, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମସ୍ତ ବିଷୟ ଅବଗତ କରାଗଲା, ଦାବିପତ୍ର ଦିଆଗଲା, ଚେତାବନୀ ଦିଆଗଲା। ସବୁକିଛି ପରେ ମଧ୍ୟ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରତିଶ୍ରୁତି ପାଣିର ଗାର ସଦୃଶ ତିଆରି ହେଇଗଲା। ଆଜି ଏ ସମସ୍ତ ଘଟଣାର ଗୋଟେ ମାସ ବିତିଗଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଅନେକ ଘଟଣାର ମୁଖ୍ୟ ଅଭିଯୁକ୍ତମାନେ ଆଜି ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଜନସମାଜ ଆଜି ବ୍ୟଥିତ ଅଛି, ଆକ୍ରୋଶିତ ଅଛି। ତେଣୁ ଆଜି ଭଦ୍ରକର ସମସ୍ତ ହିନ୍ଦୁ ସଂଗଠନ, ସାମାଜିକ ସଂଗଠନ, ସମସ୍ତ ହିନ୍ଦୁ ମତପନ୍ଥ ସମସ୍ତ ଏକଜୁଟ ହୋଇ ଆସନ୍ତା 12 ତାରିଖ ଜିଲ୍ଲାପାଳ ଅଫିସ ଘେରାଉ କରିବେ ଏବଂ ସେମାନଙ୍କର ସୁରକ୍ଷା ସମ୍ପର୍କରେ ଦାବିପତ୍ର ଦେବେ। ତ ଜନସମାଜର ଏ ଯେଉଁ ଭାବନା ଅଛି, ପ୍ରଶାସନ ତାକୁ ସମ୍ମାନ ଦେବା ଉଚିତ ଏବଂ ଆହ୍ୱାନ କରିବି ଭଦ୍ରକରେ ଥିବା ସମସ୍ତ ସାମାଜିକ ସଂଗଠନ, ଭଦ୍ରକର ଜନମାନସ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ସମାଜରେ ଏବଂ ଭଦ୍ରକରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ଆନ୍ଦୋଳନକୁ ସଫଳ କରାଇବେ। ତତ୍ସହିତ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଏକ ନିଶ୍ଚିତ ପ୍ରତିକାର ମଧ୍ୟ କରିବେ। ଏ ବିଷୟ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ମାଧ୍ୟମରେ ଆଜି ପ୍ରଶାସନ ଏବଂ ଜନମାନସକୁ ଅବଗତ କରାଉଛୁ।